ଟେନସନ ବଢ଼ାଉଛି ବୋରୱେଲ୍। ଗଭୀର ନଳକୂପ ମଧ୍ୟକୁ ଛୋଟ ଶିଶୁ ଖସିପଡ଼ିବା ଘଟଣା ବାରମ୍ବାର ସାମ୍ନାକୁ ଆସୁଛି। ଏପରି ସ୍ଥଳେ ଉଦ୍ଧାର କାର୍ଯ୍ୟ ବଡ଼ ଚ୍ୟାଲେଞ୍ଜ। ବୋରୱେଲ୍ରେ ଖସିପଡ଼ିଥିବା ଶିଶୁଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିବା ପାଇଁ ୩ ଜଣ ଯୁବ ଇଞ୍ଜିନିୟର ବୋରୱେଲ୍ ରେସ୍କ୍ୟୁ ରୋବର୍ଟ ପ୍ରସ୍ତୁତ କରିଛନ୍ତି। ଏହି ୩ ଇଞ୍ଜିନିୟର ହେଲେ ଜୟପୁର ଶିଶିର ମଲ୍ଲିକ, ଗଞ୍ଜାମର ଲିଙ୍ଗରାଜ ପ୍ରଧାନ ଓ ବୀରେନ କୁମାର ପ୍ରଧାନ। ଏହି ରୋବର୍ଟରେ ସେନ୍ସର, ଲାଇଟ୍, କ୍ୟାମେରା ସହ ଅକ୍ସିଜେନ୍ ବକ୍ସ ରହିଛି। ଏହାକୁ ରିମୋଟ୍ ମାଧ୍ୟମରେ କଣ୍ଟ୍ରୋଲ କରାଯାଇପାରିବ। ଫଳରେ ଏହି ରୋବର୍ଟ ଅତି ସହଜରେ ଗଭୀର ନଳକୂପ ମଧ୍ୟକୁ ଯାଇ ଶିଶୁକୁ ଉଦ୍ଧାର କରି ଆଣିପାରିବ। ତେବେ କ'ଣ ଏହି ରୋବର୍ଟ, କିପରି ଏହା କାମ କରେ, ଏ ସମ୍ପର୍କରେ ଏହି ୩ ଇଞ୍ଜିନିୟରଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପଦ୍ମନାଭ ହୋତା।
ଡିପ୍ ବୋରୱେଲ୍ ବା ଗଭୀର ନଳକୂପ ଅନେକ ସମୟରେ ସମସ୍ୟା ସୃଷ୍ଟି କରୁଛି। ଅଜାଣତରେ ଅନେକ ଛୋଟ ପିଲା ଏହି ନଳକୂପ ମଧ୍ୟକୁ ଖସି ଯାଉଥିବା ବେଳେ ଏମାନଙ୍କୁ କିଛି ସମୟରେ ଉଦ୍ଧାର କରାଯାଇ ଏମାନଙ୍କ ଜୀବନ ରକ୍ଷା କରାଯାଇପାରୁଛି। ଅନେକ ସମୟରେ ଏମାନଙ୍କୁ ଉଦ୍ଧାର କରାଯାଉଥିଲେ ମଧ୍ୟ ଜୀବନ ରକ୍ଷା ହୋଇପାରୁନି। ତେଣୁ ଏସବୁକୁ ଆଖି ଆଗରେ ରଖି ଜୟପୁରର କିଛି ଯୁବ ଇଞ୍ଜିନିୟର ଏକ ରୋବୋଟିକ୍ ଡିଭାଇସ୍ ଉଦ୍ଭାବନ କରିଛନ୍ତି ଏବଂ ସେ ଡିଭାଇସ୍ ମାଧ୍ୟମରେ ଏଣିକି ଡିପ୍ ବୋରୱେଲ୍ରେ ଖସି ପଡୁଥିବା ଛୋଟ ଛୋଟ ପିଲାମାନଙ୍କୁ ମଧ୍ୟ ଅତି ସହଜରେ ଉଦ୍ଧାର କରାଯାଇ ସେମାନଙ୍କ ଜୀବନ ରକ୍ଷା କରାଯାଇପାରିବ। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ସେଇ ଯୁବ ଇଞ୍ଜିନିୟର ମାନେ ଆମ ସହିତ ଅଛନ୍ତି। ତା ସହିତ ଏ ଯେଉଁ ରହିଛି ରୋବୋଟିକ୍ ଡିଭାଇସ୍ ମଧ୍ୟ ଆମ ସହିତ ଅଛି। ସେମାନେ ଡେମୋ କରି ଆମକୁ ଦେଖେଇବେ ଏ ଡିଭାଇସ୍ କ'ଣ ଏବଂ କିପରି ଭାବରେ ଡିପ୍ ବୋରୱେଲ୍କୁ ଖସି ପଡୁଥିବା ଏଇ ଛୋଟ ଛୋଟ ପିଲାମାନଙ୍କୁ ଅତି ସହଜରେ ଉଦ୍ଧାର କରାଯାଇପାରିବ।
ଆମେ ଯେଉଁ ତିଆରି କରୁଛୁ, ୟା ନାଁ ହେଉଛି robotic rescue, borewell robotic rescue ରଖିଛୁ, ଯାହାକୁ ଅର୍ଥ ଆମେ ବୋରୱେଲରୁ ଗୋଟେ ପିଲାକୁ କିପରି ଉଦ୍ଧାର କରିପାରିବା, ସେଇଥିପାଇଁ ମୁଁ ଗୋଟେ ରୋବର୍ଟ ବନାଇଛି। ଆପଣ ଏ ରୋବର୍ଟ ଦେଖିପାରୁଥିବେ, ଟୋଟାଲ ଇଲେକ୍ଟ୍ରୋନିକ୍ସ ଜିନିଷ ରହିଅଛି, ଯାହାଦ୍ୱାରା ଆମେ ବହୁତ ଗୁଡ଼ିଏ ଟେକ୍ନୋଲୋଜିକୁ ବ୍ୟବହାର କରୁଛୁ, ଆଉ ଯାହାଫଳରେ କି ସହଜରେ ଗୋଟେ ପିଲାକୁ ସମୟ ଥାଉଣୁ ତାକୁ ଆମେ ଉଦ୍ଧାର କରିପାରିବା, ଆଉ କୌଣସି ସମୟ ନଷ୍ଟ ନ।
ଡେମୋ ଦେଖାନ୍ତୁ, କେମିତି କ'ଣ ଉଦ୍ଧାର ହେଇପାରିବ, କ'ଣ କ'ଣ ଲାଗିଛି।
ଦେଖନ୍ତୁ, ଆମେ ଏଠି ଯେଉଁ ହାଇଡ୍ରୋଲିକ୍ ହ୍ୟାଣ୍ଡ ରଖିଛୁ, ସେ ହାଇଡ୍ରୋଲିକ୍ ହ୍ୟାଣ୍ଡର କାମ ହେଲା ଗୋଟେ ପିଲା ଯଦି ପଡ଼ିଯାଇଛି ତାହେଲେ ସେ କ'ଣ କରିବ, ସେ ହାଇଡ୍ରୋଲିକ୍ ହ୍ୟାଣ୍ଡ ଯଦି ତାର ସେନ୍ସ ଆଉଟ୍ ହେଇଯାଇଛି ତାହେଲେ ଏ ହାଇଡ୍ରୋଲିକ୍ ହ୍ୟାଣ୍ଡ ତାକୁ ସେ ବୋରୱେଲରୁ କ୍ୟାଚ୍ କରିକି ଆଣିବ। ଯଦି ତାର ସେନ୍ସ ଅଛି ତାହେଲେ ଆମେ ତାକୁ ସ୍ପିକର ମାଧ୍ୟମରେ କହିପାରିବା, ଆଉ କ୍ୟାମେରା ମାଧ୍ୟମରେ ତାର ଭିଜୁଆଲ ଦେଖିପାରିବା, ତାର ସ୍ଥିତି ଦେଖିପାରିବା, ତାକୁ କହିବା ବୋରୱେଲର ଏଇ ଯେଉଁ ହ୍ୟାଣ୍ଡେଲଟାକୁ ଧରିବା ପାଇଁ। ଆଉ ଯେତେବେଳେ ସେ ହ୍ୟାଣ୍ଡେଲ ଧରିବ ତାକୁ ଆମେ ହାଇଡ୍ରା ସିଷ୍ଟମରେ ତାକୁ ଆମେ ଉଠେଇ ପାରିବା। ଲାଇଫ୍ ଲାଇନ୍ ୟୁଜ୍ କରିକି ହାଇଡ୍ରା ସିଷ୍ଟମରେ ସେ ଛୋଟ ଜାଗାରେ ମଧ୍ୟ ଏତିକି କାମ କରିପାରିବା। ଆଉ ଏପଟେ ଦେଖୁଛୁ ତାର କଣ୍ଟ୍ରୋଲ କିଟ୍ ଲାଗିଛି ଏବଂ ଲାଇଟିଂ ମଧ୍ୟ ରହିଛି, water lighting, water proof lighting ସବୁ ରଖିଛୁ, ଆଉ ଯେଉଁଟାକି ଆପଣଙ୍କର ଟାଇମର ହିସାବରେ ସବୁ ଡିଟେଲ୍ସ ଦେଖାଇବ। ଏଇ ଯେଉଁ ଲାଇଟ୍ ରହିଛି ବୋରୱେଲ ଭିତରେ ଯେଉଁ ଅନ୍ଧାର ଥିବ, ସେ ଅନ୍ଧାର ମଧ୍ୟରେ ଯାହା ବି ଆମେ ଭିଜୁଆଲ ଦେଖିବା ପାଇଁ ଚାହିଁବା ଏ ଲାଇଟ୍ ମାଧ୍ୟମରେ ଦେଖିପାରିବା। ଏପଟେ ଯେଉଁ କ୍ୟାମେରାଟା ରହିଛି, ଏ କ୍ୟାମେରାଟା ଟୋଟାଲ ଫୋକସ୍ କରିବ। ଏ କ୍ୟାମେରାଟା ଟୋଟାଲ ସେ ଡିଟେଲ୍ସଟାକୁ ଫୋକସ୍ କରିକି ସେ ବୋରୱେଲ ଭିତରେ ପଡ଼ିଥିବା ଶିଶୁର ପୁରା ପରିସ୍ଥିତିଟାକୁ ଦେଖେଇବ, ସେ କେଉଁ ପ୍ରକାର ସେ ପଡ଼ିଛି।
ମାନେ ଆକୁ କଣ୍ଟ୍ରୋଲ କେମିତି କରାଯିବ? ଆପଣ ମୋବାଇଲ ମାଧ୍ୟମରେ, ଆପ୍ ମାଧ୍ୟମରେ ଦେଖିପାରିବେ?
ହଁ, କଣ୍ଟ୍ରୋଲ ଆପଣ ମୋବାଇଲ ମାଧ୍ୟମରେ ବି ଆମେ କରିପାରିବା, ଆଉ ତାକୁ ଲ୍ୟାପଟପ୍ ବ୍ୟବହାର କରିପାରିବା, ଯେହେତୁ ଆ ଦେହରେ PLC, SCADA, ତାପରେ ଆମର ପାଇଥନ୍ ପୁରା ସଫ୍ଟୱେରକୁ ଆମେ ୟୁଜ୍ କରିକି ଏ ରୋବୋଟଟାକୁ ମାଟିର ଗଭୀରତାରୁ ଗଭୀର ଭିତରକୁ ପଠାଇ ପାରିବା।
ଅକ୍ସିଜେନ ଗୋଟେ ବଡ଼ ସମସ୍ୟା, କାହିଁକିନା ଯେତେବେଳେ ଡିପ୍ ବୋରୱେଲକୁ ଯେତେବେଳେ ପିଲାଟା ପଡ଼ିଯାଉଛି, ଅକ୍ସିଜେନ ତାକୁ ଯାଇପାରୁନି, କମି ଯାଉଛି, ତେଣୁ ଅକ୍ସିଜେନ ଦିଆଯାଉଛି। ତା ପାଇଁ ଆପଣ କ'ଣ ବ୍ୟବସ୍ଥା କରିଛନ୍ତି ଡିଭାଇସରେ?
ସାର୍, ପ୍ରଥମେ ଆମେ ସେଇ ବିଷୟକୁ ହିଁ ଚିନ୍ତା କରିଥିଲୁ, ଯେତେବେଳେ ବୋରୱେଲ ଗୋଟେ ବହୁତ ଛୋଟ ନଳକୂପଟା, ଆଉ ସେ ସେଇ ଛୋଟ ଜାଗା ମଧ୍ୟରେ ଏ ରୋବୋଟଟା ଯିବ, ଯେତେବେଳେ କି ଅକ୍ସିଜେନ ଲେଭେଲ ବି କମ୍ ହେଇପାରେ, ତେଣୁକରି ଆମେ ଯେତେବେଳେ ଦେଖୁଛୁ, ଏଇ ଯୋଉ ଫ୍ରେମ୍ ଦେଖୁଛୁ, ଏ ଫ୍ରେମ୍ ମଧ୍ୟରେ ପ୍ରୋସେସର ଫ୍ୟାନ୍ ହିସାବରେ ଆମେ ଅକ୍ସିଜେନ ସିଲିଣ୍ଡରକୁ ଏଡ୍ କରୁଛୁ, ଆଉ ଯୋଉଟାକି ଆପଣ ଯେତେବେଳେ ଡିପ୍ ଭିତରକୁ ଯିବ ସେତେବେଳେ ଆମେ ବ୍ୟାଟେରୀ ସିଷ୍ଟମରେ ଅକ୍ସିଜେନ ମୋଟରକୁ ଅନ୍ କଲା ମାତ୍ରକେ ଅକ୍ସିଜେନ ଲେଭେଲ ଇନ୍ ଆଉ ଆଉଟ୍ ହବ।
ଅକ୍ସିଜେନ ଲେଭେଲ କୋଉଠି ଦିଆଯାଇଛି ଅକ୍ସିଜେନ?
ଯେତେବେଳେ ଅକ୍ସିଜେନ ଆଉ ଏୟାରର ପୁରା ପାସଟା ରହିବ ବୋରୱେଲ ଭିତରେ।
ଏଇଟା ହଉଛି ଆପଣ ଗୋଟେ ଡେମୋ ପିସ୍।
ହଁ, ଡେମୋ ପିସ୍। ଆଉ ଯୋଉଟାକି ଆମେ ଅଧିକା ଖର୍ଚ୍ଚ କଲେ, ଯାହାଫଳରେ କି ଆମେ ଅଧିକା ଖର୍ଚ୍ଚ କରିବା ଦ୍ୱାରା ଆମେ ଏହାକୁ ନୂତନ ଭାବରେ କରିପାରିବା, ରୂପାନ୍ତରୀକରଣ କରିପାରିବା, ଯାହାକି 100% କାମ କରି ହେଇପାରିବ। ଆଉ ବର୍ତ୍ତମାନ ଏହାକୁ ଆମେ ଡେମୋ ଭାବରେ ବ୍ୟବହାର କରିଛୁ, ଏଇ ସ୍ୱରୂପରେ ଆମେ ବନେଇ ପାରିବା। ତ ଆମର ଏଇଟା ଗୋଟେ ଡେମୋ ଆକାରରେ ଆମେ ତିଆରି କରିଛୁ।
ଆମେ ଦେଖନ୍ତୁ ସାର୍, ଇଏ ଆମେ ଏଥିରେ ସେନ୍ସ ପଡ଼ିଗଲା ପରେ ସେ ଫାଷ୍ଟ ପଜିସନ ସେଟ୍ କରିବ ସାର୍। ପିଲାଟି ପଡ଼ିଗଲା, ସେ କୋଉ ଅବସ୍ଥାରେ ପଡ଼ିଛି, ତାକୁ ପିଲାଟାକୁ ପଜିସନ ସେଟ୍ କରିବ ସାର୍। ପଜିସନ ସେଟ୍ କଲା ପରେ ତାକୁ ପଜିସନ ସେଟ୍ କଲା ପରେ ତାପରେ ତାକୁ ଦେଖିବ ଆମେ କେମିତି ତାକୁ ମାନେ ସେ ବଞ୍ଚିଛି ନା କ'ଣ ଅଛି, ତାକୁ ଫାଷ୍ଟ ଦେଖିବା ପାଇଁ ଆମେ ଗୋଟେ ଅଡ଼ିଓ ରଖି, ଅଡ଼ିଓ ସ୍ପିକର ରଖିଛୁ, ଯାହାକି ଆମର ୱାଟର ପ୍ରୁଫ୍ ସହିତ ୱାଟର ପ୍ରୁଫ୍ ଭଳି ୱାଟର ପ୍ରୁଫ୍ରେ ଅଛି, ଯାହାଫଳରେ ଆମେ ଗୋଟେ କ୍ୟାମେରା ବି ଏଡ୍ କରୁଛୁ। ସେ କ୍ୟାମେରା ଦ୍ୱାରା ସେ ସେନ୍ସ କରିବ ସେ କୋଉ ଅବସ୍ଥା ଅଛି। ତାପରେ ଆମର ସିଲିଣ୍ଡର ବି ଅଛି, ତାକୁ ଆମକୁ କେମିତି ଅକ୍ସିଜେନ ପହଞ୍ଚି ଯାଇପାରିବ, ତାପରେ ଆମେ ତାକୁ ଉଦ୍ଧାର କରିବା ପାଇଁ ଆମେ ଇଏ କରିବୁ।
ଏଇଟା ଏବେ ଆନୁମାନିକ ଆମେ 8,000 ଖର୍ଚ୍ଚ କରିସାରିଛୁ। ଏଥିରେ ଆମେ ଆର୍ଟିଫିସିଆଲ ହିଁ କରିଛୁ।
ମାନୁଆଲି ଆମେ ଅପରେଟ୍ କରୁଛୁ। ତ ଆମେ PLC SCADA ଏଗୁଡ଼ା ଲଗାଇଲେ ଏଇଟା ପାଖାପାଖି ଆମର 40ରୁ 50 ହଜାର ଭିତରେ ଆମେ କରିପାରିବୁ ସାର୍।
ଇଏ କେବଳ ଏକ ଡେମୋ ପିସ୍ ମାତ୍ର। ଆକୁ ଯଦି ଆହୁରି ଯଦି ଅଧିକ ଯଦି ଆ ଉପରେ ଯଦି ଗବେଷଣା କରାଯାଏ ଏବଂ ଆକୁ ଯଦି ଅଧିକ ଯଦି ଡେଭଲପ କରାଯାଏ, ନିଶ୍ଚିତ ଭାବରେ ଡିପ୍ ବୋରୱେଲରେ ଯେଉଁମାନେ ବି ପଶି ଯାଉଛନ୍ତି ଛୋଟ ଛୋଟ ପିଲା, ତାଙ୍କୁ ଉଦ୍ଧାର କରିବା କ୍ଷେତ୍ରରେ ନିଶ୍ଚିତ ଭାବରେ ସହାୟକ ହୋଇପାରିବ। ଜୟପୁର କ୍ୟାମେରା ପର୍ସନ ରାଜା ସାନାଙ୍କ ସହ ପଦ୍ମନାଭ ହୋତା, ନ୍ୟୁଜ୍ 7।